ବଜରଙ୍ଗୀ, ଟିକେ ମୋବାଇଲ ଆଡ଼େ ଦେଖିଦେ। ମୋ ଭଉଣୀର ଦେହ ଖରାପ ହେଲେ ଆମେ ସବୁ ଯାଉଛୁ ତା ଘରକୁ। ଏଇଟା ମୋ ଗାଡ଼ି, ବସିଲୁ, ବର୍ତ୍ତମାନ ଆମେ ଚାଲିଲୁ। ଦେଖ ଏଇଠି ମା ଝିଅ ଦେହ ଖରାପ ଦି ଜଣ।
ଫାଟିଯିବ, ଫାଟିଯିବ, ଟମାଟୋ ଫାଟିଯିବ।
कुछ प्रॉब्लम पता चला भैया? ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କାଲି ରାତି ପୁଅ ଜନ୍ମଦିନ ସାରିକି ଆଜି ଉଠୁ ଉଠୁ ଭାରି ଲେଟ୍। ଉଠିକି ସମସ୍ତେ ହାଲିଆ ହେଇ ବସିଛୁ। ମୋ ମା ବି ବସିଛି ହାଲିଆ ହେଇକି, ଯିଏ ଆମର ଫିତା କାଟିଥିଲେ ବ୍ଲଗର। ମୋ ସ୍ତ୍ରୀ ରୋଷେଇ ଘରେ। ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏ ତଳେ ଦେଖୁଛ ଗୋଟେ ପାଣ୍ଡା ଗାଡ଼ି? ଏଇଟା କାଲି ମୋ ପୁଅକୁ ମିଳିଛି ଗିଫ୍ଟ, କିନ୍ତୁ କାଲି ଆମେ ତାକୁ ଦେଖେଇ ନଥିଲୁ, ରାତିରେ ସେ ଶୋଇନଥାନ୍ତା। ଆଜି ସକାଳେ ଆମେ ଉଠୁ ଉଠୁ ମୋ ବାପା ସକାଳୁ ଉଠି ତାକୁ ଫିଟିଂ କରିସାରିଲା, ତା ନାତି ଚଲେଇବ ବୋଲି। ମୋ ପୁଅ ଆଜି ଉଠିଲା, ତାକୁ ଖାଇବନି, ପିଇବନି, କିଛି କରିବନି, ଦିନ ଯାକ ଆଜି ଏଇଥିରେ ଯିବ। ହେଲା, ବ୍ଲଗ ଆରମ୍ଭ ହେଲା। ମୁଁ ଧୀରେ ଧୀରେ ଦେଖାଉଛି କ'ଣ କରୁଛି ଆଜି। ସକାଳୁ ଉଠିଲା ପରେ ଦେଖିଲୁ ଯେ ଆମ ସମସ୍ତଙ୍କ ଦେହ ଖରାପ, ମା ଦେହ ଖରାପ। ସିଆଡ଼ୁ ଖବର ଆସିଗଲା ଯେ ମୋ ଭଉଣୀ ଆଉ ମୋ ଭାଣିଜୀର ବି ଦେହ ଖରାପ। ତ ପ୍ଲାନ୍ ହେଉଛି ଏବେ ଟିକେ ପରେ ମା ଚା ପିଇ ସାରିଲେ, ଜଳଖିଆ ଖାଇସାରିଲେ ତାକୁ ନେଇକି ଭଉଣୀ ଘରେ ଛାଡ଼ିବି। ସେ ସେଇଠି ବର୍ତ୍ତମାନ 2-3 ଦିନ ରହିବ। ସେ ଏଇଠୁ 5 କିଲୋମିଟର ଦୂରରେ ରହୁଛି। ଆମେ ଦୁଇ ଜଣ କାଲକାଟାରେ ରହୁଛୁ। ମାର ଦେହ ଏତେ ଖରାପ ଯେ ସେ ବସି ଉଠି ପାରୁନି। ଦେଖ, ବର୍ତ୍ତମାନ ବୋହୂ ଶାଶୁର ସେବା କରୁଛି। ସୋରିଷ ତେଲକୁ ହାତରେ ରଖି ଗରମ କରି ଲଗାଉଛି, ମୁଣ୍ଡ, କାନ ମୂଳ, ବେକ ସେକି ଦଉଛି। ଏମିତି କଲେ ଥଣ୍ଡା ପଳାଏନି କି? ଆମ ଘରମାନଙ୍କରେ କରନ୍ତି, ସେଇ ଜିନିଷ କରୁଛି। ଆଉ ଭିଉଅର୍ସ ମାନେ, ଗୋଟେ ଜିନିଷ ମୁଁ ଦେଖେଇବାକୁ ଭୁଲିଗଲି, ମୁଁ ଚାହୁଁଛି ଦେଖିବା ପାଇଁ। କ'ଣ କହିଲ? ମୋ ପୁଅ କେମିତି ଶୋଉଛି ଦେଖ। ବୁଢ଼ାଟା ହେଲାଣି, 3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ବୋତଲରେ କ୍ଷୀର ପିଉଛି। ଜନ୍ମଦିନରୁ ମା କ୍ଷୀର ପିଇନି, ଜନ୍ମଦିନରୁ ବୋତଲରେ ପିଉଛି। ଅବଶ୍ୟ ମୋ ମା କହୁଛି ମୁଁ ବି ସେୟା କରୁଥିଲି, କିଏ ଦେଖିଛି। ମୁଁ ଦେଖୁଛି, ଚାଲ କେମିତି ଅବସ୍ଥା। ଚାଲ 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 ଚାଲ। ଦେଖୁଛ? ବୋତଲଟାକୁ ଧରିକି ଶୋଉଛି, ବୋତଲଟାକୁ ଧରିକି ଶୋଉଛି ସବୁଦିନ। ଡେରିରେ ଉଠିକି ସବୁ କାମ ଡେରି। ବର୍ତ୍ତମାନ ଚା ପିଆ ହଉଛି। ଦେଖ, ଚା ଆସିଗଲା। ଖୁସି ପାଣି ଆମର, ମୋ ନିଜ ସ୍ତ୍ରୀ ଚା କରିଛି, ଆମେ ସବୁ ପିଇବୁ। ହେଲା, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ର ତମକୁ। ମୋ ଘରୁ ଭିଉଟା କେମିତି ଆସୁଛି ରୁହ ଦେଖାଉଛି। ସାମ୍ନାରେ ନାର୍କୋଟିକ୍ସ ଡିପାର୍ଟମେଣ୍ଟର ଅଫିସ। ଭଲ ଲାଗେ। ଏଇଠି ପାଖରେ ଗୋଟେ ଜାଗାରେ ବଢ଼ିଆ ବଡ଼ ବଡ଼ ଲେକ୍ ଅଛି, ମାଛ ଚାଷ ହେଉଛି। ମୁଁ କୋଉଦିନ ଯିବି, ଦେଖେଇଦେବି ସମସ୍ତଙ୍କୁ। ହେଲା। ହ୍ୟାଲୋ ଭିଉଅର୍ସ, ଦେଖନ୍ତୁ ମୋ ପୁଅ ଉଠିଗଲା। ଟାଇମ୍ ଦେଖନ୍ତୁ, ସକାଳ 10:30। ସେ ଶାନ୍ତିରେ ତା ନିଦ ଶୋଇକି ଉଠିଲା। ଉଠୁ ଉଠୁ ତା ସରପ୍ରାଇଜ ପାଇଗଲା। ଏଇନେ ପ୍ରୋବ୍ଲେମ୍ ତାର ନୁହେଁ, ପ୍ରୋବ୍ଲେମ୍ ଆମର ଆରମ୍ଭ ହେଲା। ସେ ତାର ଖେଳିବ, ଆମେ ତାକୁ ଜଗି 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 ଆମ ଦିନ ଯିବ। ବଜରଙ୍ଗୀ, ଟିକେ ମୋବାଇଲ ଆଡ଼େ ଦେଖିଦେ। ୱାଓ, ଟାଟା କରିଦେ, ଟାଟା କରିଦେ। ଦେଖ କେମିତି ଟାଟା କରୁଛି। କରିବି ନଥାନ୍ତା, ଗିଫ୍ଟ ମିଳିଛି ତ କରିଦେଲା। ମୋ ସ୍ତ୍ରୀ ଜଳଖିଆ କରିବାରେ ବ୍ୟସ୍ତ। ବାପା ମା ବାହାରୁଛନ୍ତି, ଯିବେ ଭଉଣୀ ଘରକୁ। ମୁଁ ନିଜେ ଯିବି, ଛାଡ଼ିକି ଆସିବି। ଗଲାବେଳେ ଆସିଲା ବେଳେ ଯାଉ ତମକୁ ଦେଖେଇଦେବି କେମିତି କ'ଣ ଜାଗା, କେତେ ଦୂର ହେଲା। ଚାଲ, ପୁଣି ଦେଖାବ ଟିକେ ପରେ। ବଜରଙ୍ଗୀ।
ଦେଟା ଶୁଖେଇବା ଦେ ଦେ।
କ'ଣ କଲୁ ତୁ? କ'ଣ କଲୁ? ଗାଡ଼ିକୁ ଘୋଡ଼େଇ ଦେଲୁ? ୱାଓ, ବଢ଼ିଆ କଲୁ।
ଓଦାଟା ଶୁଖେଇବା ଦେ।
ତୁ କହିଦେ, ତୁ କହିଦେ ମତେ। ନାଇଁ, ତୁ ହେଲମେଟ ମତେ କହିଦେ। No sir. 500 fine, okay.
ନାଇଁ କରିବି। ହେଲମେଟ 500, ହେଲମେଟ 500, ସବୁ କହ। ହେଲମେଟ 500, ସବୁ କହ।
Helmet no sir, 500 fine.
No ପଇସା।
ନୋ ପଇସା। କୁଆଡ଼େ ଯାଉଛୁ ତୁ?
ଯାଉଛି ଝିଅ ଘରକୁ। ତା ଦେହ ଖରାପ, ସେଥିପାଇଁ ଯାଉଛି ତା ଘରକୁ।
ହଉ, ଆସ। ମୋ ଭଉଣୀର ଦେହ ଖରାପ ହେଲେ ଆମେ ସବୁ ଯାଉଛୁ ତା ଘରକୁ। ଏଇଟା ମୋ ଗାଡ଼ି, ବସିଲୁ, ବର୍ତ୍ତମାନ ଆମେ ଚାଲିଲୁ। କଣ କଲ? ଯାଉଛୁ ଗାଡ଼ିରେ ବସିକି ମୋ ଭଉଣୀ ଘରକୁ। ତା ଦେହ ଖରାପ, ବାପା ମାଆଙ୍କୁ ଛାଡ଼ିକି ଆସିବି। ସେ ଏବେ ତା ପାଖରେ ରହିବେ 3-4 ଦିନ। ତା ଦେହ ଟିକେ ଭଲ ହେଲେ ଆସିବେ। ମୋ ଘରୁ ଭଉଣୀ ଘର 4-5 କିଲୋମିଟର। ଏଇ ସାଇଡ଼ରେ ଯେତିକି ବିଲ୍ଡିଂ ଦେଖାଯାଉଛି, ସବୁ ସଫ୍ଟୱେୟାର କମ୍ପାନୀ, TCS, Infosys. ନାଇଁ, ଭୁଲ କହିଲି, ଇନଫୋସିସ୍ ନାହିଁ କାଲକାଟାରେ। TCS, କ୍ୟାପଜେମିନି, କଗ୍ନିଜେଣ୍ଟ ସବୁ ଏଇଠି। ଏଇଟା ହେଉଛି ଇନଫୋସ୍ପେସ୍, ୟୁନିଟେକ୍ ଇନଫୋସ୍ପେସ୍ ପାର୍କ ବୋଲି କହନ୍ତି। ଆଉ ସେ ସାମ୍ନାରେ TCSଟା ଦେଖିଲ ବାବା। ଏ ଲେଫ୍ଟ ସାଇଡ୍ ଦେଖ, TCS ନିଜର ବଡ଼ ବିଲ୍ଡିଂ, ତାର ହେଡ୍ ଅଫିସ୍ କାଲକାଟାର। ବହୁତ ବଡ଼ ଅଫିସ୍, ବହୁତ ଲୋକ କାମ କରନ୍ତି। ଦେଖ, ଏଇଠି ମା ଝିଅ ଦେହ ଖରାପ, ଦି ଜଣ ଯାକ ଶୋଇଛନ୍ତି ଅବସ୍ଥା। ହାଏ ମାମୁଁ, ମାମୁଁ, ଟିକେ ମତେ ହାଇ କରିଦିଅ। ମୋବାଇଲରେ ଦେଖିକି ମୋବାଇଲକୁ ହାଇ କରିଦିଅ, ମୋବାଇଲକୁ ହାଇ କରିଦିଅ। ଦେଖ ଦେଖ, ସେ ତା ଅଜାକୁ ଦେଖିକି କ'ଣ ହଉଛି। ଇଏ ଅଜାର ଗେହ୍ଲେଇ। ମୁଁ ବର୍ତ୍ତମାନ ମୋ ଭଉଣୀ ଘରେ, ବାପା ମାଆକୁ ଛାଡ଼ିଦେଲି। ତାକୁ ଦେଇଦେଇଛି ୟୁଟ୍ୟୁବରେ ମୋର ଚ୍ୟାନେଲର ନାଁଟା, ସେ ଦେଖୁଛି। ସେ ଜାଣିନଥିଲା କି ମୁଁ କାଲି ଅପଲୋଡ଼ କରିଦେଇଛି। କେତେବେଳେ ଏଡ଼ିଟ୍ କଲି, କେତେବେଳେ ଅପଲୋଡ଼ କଲି, କିଏ ଜାଣିନାହାନ୍ତି। ରାତି 3ଟା 4ଟା ବାଜିଲା, କିନ୍ତୁ କରିଦେଇଛି। ସେ ଦେଖୁଛି, ବୁଝିଲ ତ? ସେ ଦେଖୁଛି। ଏଇଠି ଦେଖ, ମୋ ଭାଣିଜୀ ବସିଛି ବାପା ସାଙ୍ଗରେ, ଭଉଣୀ ତାର ମୋ ଭିଡ଼ିଓ ଦେଖୁଛି, କାଲିର ଭିଡ଼ିଓ। ମା ରୋଷେଇ କରୁଛି, ଚାଲ ଦେଖେଇଦେବି ମା କଥା। ବୁଝିଲ ଭିଉଅର୍ସ, ମାଟା ମା ଯାହା କୁହ, 60 ବର୍ଷ ହଉ, 70 ବର୍ଷ ହଉ କି 100 ବର୍ଷ ହଉ, ବୁଢ଼ୀ ହେବା ଯାକେ ଖଟୁଥିବ। ତା ଝିଅ ଦେହ ଖରାପ ହେଲେ ଆସିକି ଏଇଠି ଖଟୁଛି। 60 ବର୍ଷ ବୟସ, ଅବଶ୍ୟ 60 ହେଇନି, 3 ବର୍ଷ କମ୍, 57। ବୁଝିଲ କି ନାଇଁ? ହଉ, ମୁଁ ଏଇଠି ଏଇ ଜିନିଷଟା ଏଇଠି ଏତିକି ସାରୁଛି। ଚାଲ ମୋ ଘରକୁ, ମୋ ପୁଅ ଅପେକ୍ଷା କରୁଥିବ। ସାଙ୍ଗମାନେ, ମୁଁ ଗାଡ଼ିରେ ପୁଣି ରିଟର୍ନ ଯାଉଛି ଘରକୁ। ବେଶୀ ରେକର୍ଡ଼ିଂ କରିବିନି ଗାଡ଼ିରେ ବସିଲା ବେଳେ। ଖାଲି ଏଥିପାଇଁ କଲି କି ଆପଣମାନେ ମଧ୍ୟ ଗାଡ଼ିରେ ଗଲାବେଳେ କଥା ହେବେନି ମୋବାଇଲ ଫୋନରେ, ସିଟ୍ ବେଲ୍ଟ ଲଗେଇବେ, ଅନ୍ୟମନସ୍କ ବିଲକୁଲ ବି ହେବେନି। ଠିକ୍ ଅଛି, ମୁଁ ଘରକୁ ଯାଉଛି। ହାଇ ଭିଉଅର୍ସ, ମୁଁ ପହଞ୍ଚିଗଲି ମୋ ଘରେ, ଭଉଣୀ ଘରୁ। ଭଉଣୀ ଯୋଉ ରେଟ୍ରେ କହିଲା ଦେହ ଖରାପ, ସେ ରେଟ୍ରେ ହେଇନି ମ, କିନ୍ତୁ ଟିକେ ଥଣ୍ଡା ହେଇଛି, ଥଣ୍ଡା ଟିକେ ଦେହ ଖରାପ ହେଇଛି। ମୋ ପୁଅକୁ ଦେଖ, ତାକୁ ଖାଲି ବାହାନା ଦରକାର ଆଫେକ୍ସନ ପାଇବା ପାଇଁ, ସବୁବେଳେ ଏମିତି। ବାଜିଥିବ। ୟାର ବଦମାସି ହଉଛି। ମୋ ସ୍ତ୍ରୀ ଦେଖ, ଝାଡୁ ଧରିକି ସବୁବେଳେ ଝାଡୁ, ଭାରି ସଫାସୁତୁରି। ଟିକେ କୁଆଡ଼େ ମଇଳା ସଫାସୁତୁରା ହଉଥିବ, ଟିକେ କ'ଣ ହେଲା ଖାଲି ଘର ଧୋଉଥିବ, ଲାଷ୍ଟରେ କହିବ ମୋତେ ଥଣ୍ଡା ହେଲାଣି। କ'ଣ କରିବ କହିଲେ ଏମିତି ମଣିଷକୁ? ମୁଁ ଜାଣିଛି ଆପଣଙ୍କ ଘରେ ବି ଏମିତି ଚାଲିଥିବ।
ଉଠୁ ଟିକେ, ଟିକେ।
ବାପା ମାଆକୁ ଛାଡ଼ିକି ପଳେଇ ଆଇଲି, ଭଲ ଲାଗୁନି। ସେ ଆସିବେ 3-4 ଦିନରେ। ଆକ୍ଚୁଆଲି କ'ଣ କଥା କହିଲେ, ବାପା ରିଟାୟାରମେଣ୍ଟ ପରଠୁ ଏକା ସାଙ୍ଗେ ରହିଲୁଣି ସମସ୍ତେ, ତେଣୁକରି ଆଉ ଅଲଗା ଅଲଗା ରହିବାକୁ ଟିକେ ମନ ହଉନି। ସେ କୁଆଡ଼େ ଗଲେ ଟିକେ ଅବାଗିଆ ଲାଗୁଛି। ଆଉ କ'ଣ କରିବେ, ଝିଅ ଘର ପାଖରେ ଯିବାକୁ ତ ପଡ଼ିବ, ସୁବିଧା ଅସୁବିଧା। ହଁ, କ'ଣ କରିବି?
ବାନ୍ଧିଦିଅ ସୂତାରେ, ସେଠି ଉଳେଇ ଦିଅ।
କ'ଣ ବାନ୍ଧିବା? ସେଟା ତ ଏବେ ରଖିଦେବା, ନହେଲେ ଗଲା ଫାଟିଯିବ କି କ'ଣ।
କୋଉଠି ରଖିବ ଷ୍ଟାର? ଫାଟିଯିବ, ଫାଟିଯିବ, ଟମାଟୋ ଫାଟିଯିବ।
ଦେଖ ଦେଖ, ମୋ ପୁଅର କରାମତି ଦେଖ, ଟମାଟରରେ ଖେଳ। କଣ କରୁଛୁ ବଜରଙ୍ଗୀ?
ଟମାଟର ଖେଳ।
ଟମାଟରରେ ଖେଳ, ବଢିଆ ଖେଳୁଛୁ। କଣ କରୁଛୁ ତୁ? କଣ କରୁଛୁ? କାଟିଲା। କାମ କରିଦେ, ଅଫିସ କାମ କରିଦେ, ମିଟିଂ କାମ କରିଦେ, ମିଟିଂ କାମ କରିଦେ, ମିଟିଂ କାମ। Very good. ସାଙ୍ଗମାନେ, ସବୁଠୁ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ମୋର 3-4 ଦିନ ହେଲାଣି। ଏଠି କ'ଣ ହେଲା କହ ତ, ଯେମିତି ଆମର କଟକ ଭୁବନେଶ୍ୱର ବର୍ଷା ହେଲାନି କି, ସେମିତି କାଲକାଟାରେ ବହୁତ ବର୍ଷା ହେଲା। ଆଉ ବର୍ଷାରେ ବର୍ଷା ଯେମିତି ସରିଛି, ମୋ ପୁଅ ଗଲା ଏସିରେ ସୁଇଚ୍ ଅନ୍ କରିଦେଲା, ଏସି ପୋଡ଼ି ଯାଇଛି।
ମୁଁ ଡାକି ଡାକି 3-4 ଦିନ ପରେ ଏସି ସର୍ଭିସମ୍ୟାନ୍ ଆସିଛନ୍ତି, ସେ ଠିକ୍ କରୁଛନ୍ତି। ମୁଁ ଟିକେ ଦେଖେଇ ଦେଉଛି ସେ କେମିତି କ'ଣ କରୁଛନ୍ତି। ଆଉ ଆଜି ଫାଇନାଲ୍ ଏସି ମୋର ଠିକ୍ ହେଇଯିବ। ଏଇଟା ଗୋଟେ ବହୁତ ପ୍ରୋବ୍ଲେମ୍ ଥିଲା, କାହିଁକିନା ଏତେ ଗରମ, ଏତେ ଗୁଳୁଗୁଳି ହେଉଛି, ଆଉ ଥରେ ଏସିର ଅଭ୍ୟାସ ହେଲେ ମାନେ ବାରମ୍ବାର ଏସି ଦରକାର ପଡ଼ୁଛି। ହଁ କି ନାଇଁ କୁହ? ତମେ ସମସ୍ତେ ଜାଣିଛ। कुछ प्रॉब्लम पता चला भैया?
ठीक है।
ଓକେ। ଏସି ରିପେୟାରିଂ ପାଇଁ ଆସିଥିଲେ ସର୍ଭିସମ୍ୟାନ୍ ମାନେ। ସେମାନେ ଦେଖିଲେ, ତାଙ୍କୁ ଲାଗିଲା କି ଏସିର ଆଇସି ପୋଡ଼ିଯାଇଛି, ବହୁତ ପୁରୁଣା ୱିଣ୍ଡୋ ଏସି ପୋଡ଼ିଯାଇଛି। ସତରେ ମୁଁ ବି ଦେଖିଲି। ସେମାନେ ତାକୁ ନେଇକି ଗଲେ, 2 ଦିନ ଲାଗିବ, ଠିକ୍ କରିବେ, ଠିକ୍ କରି ଆଣି ଦେବେ। ଟିକେ ଗରମ ହେଉଛି, ବଟ୍ ଭାଗ୍ୟ ଭଲ, ଲଘୁଚାପ ପାଇଁ ପାଗ ଟିକେ ଭଲ ଅଛି, ନହେଲେ ଗରମ ସତରେ ଅଧିକା ହେଉଛି। ଆଉ ଆମେ ଯେଉଁ ଏସିରେ ବସି କାମ କଲା ବାଲା ଲୋକ, ଆମର ଯେଉଁ ଖରାପ ଅଭ୍ୟାସ ହେଇଗଲାଣି। ଗାଁ ଗହଳିରେ ଦେଖ, ଲାଇନ୍ ନଥିଲେ ଲୋକ ଆରାମସେ ଚଳୁଛନ୍ତି। ଆମେ ଏଇଠି ଟାଉନରେ ଟିକେ ଲାଇନ୍ ନ ରହିଲେ, ଏସି ନ ରହିଲେ ଆମର କି ଅବସ୍ଥା। କ'ଣ କରିବା, ଆଦତ ହେଇଯାଇଛି। ହଁ ସାଙ୍ଗମାନେ, ମୋ ପୁଅ ପ୍ରବଳ ବଦମାସ ହେଲାଣି, ମୋତେ ତାକୁ ଟିକେ ଜଗିବାକୁ ପଡ଼ିବ। ଆଜିର ବ୍ଲଗ୍ ଏଇଠି ଶେଷ କରିବା, ଠିକ୍ ଅଛି? ଯିବି ଗାଧେଇ ପାଧେଇବି, ସକାଳୁ କିଛି କାମ ସାରିନି, ଅଫିସ୍ ବି କରିବାର ଅଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି। ତେଣୁକରି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲା କି ନାହିଁ ମୋତେ ଜଣାନ୍ତୁ, କମେଣ୍ଟ କରନ୍ତୁ, କ'ଣ ଇମ୍ପ୍ରୁଭମେଣ୍ଟ ହେବ ବି କୁହନ୍ତୁ। ନୂଆ ବ୍ଲଗର, କିଛି ଜାଣିନି, କିଛି ଶିଖିନି, ଧୀରେ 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 ଦେଖି ଦେଖି ୟୁଟ୍ୟୁବରେ ଅନ୍ୟମାନଙ୍କୁ କରୁଛି। ଭଲ ହବ ନା ଆଉ ଧୀରେ ଧୀରେ। ଆଉ ଯଦି ଆପଣମାନେ ନ ଦେଖିବେ, ମୁଁ କେମିତି ଜାଣିବି କହିଲେ? ଦେଖନ୍ତୁ, ମୋର ଭଲ ମନ୍ଦ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ, ମୁଁ ଜାଣିବି, ଶିଖିବି, ଦିନେ ପୁଣି ବଢ଼ିଆ ମସ୍ତ ବ୍ଲଗର ହେଇଯିବା ନା କ'ଣ କହୁଛନ୍ତି? ଠିକ୍ ଅଛି, ଚାଲ ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।